ଓ, ଠିକ ଅଛି। ବର୍ତ୍ତମାନ ଆମ ରୁମରେ ଗାଇସ୍ ଆଜି ଚିକେନଟା ହଉଛି। ଆମର ଆଜି ଛୁଟି ଥିଲା, ଆଜି ସଣ୍ଡେ। Because guys, ଆମ ଚିକେନଟା ପୁରା କଷା ହଉଛି ମସ୍ତ ଷ୍ଟାଇଲରେ। ଆମ ମିସ୍ତ୍ରୀ ଇଏ ଆମ ମିସ୍ତ୍ରୀ ଅଛନ୍ତି ଗାଇସ୍। ପୁରା ମସ୍ତ ଷ୍ଟାଇଲରେ ଆଜି ଆମ ଦେଶୀଟା କଷିଛନ୍ତି। ପୁରା କଷାଟା ହେଇଗଲାନି ଗାଇସ୍। ଆମ ପିଲା ବର୍ତ୍ତମାନ ଅଧା ଫ୍ରି ଫାୟାର ବି ଖେଳୁଛନ୍ତି। ଯିଏ ଫ୍ରି ଫାୟାର ଖେଳିବା କଥା ଗାଇସ୍ ଖେଳୁଛନ୍ତି, ଆଉ ଅଧା ଶୋଇଛନ୍ତି, ରେଷ୍ଟ କରୁଛନ୍ତି। Because guys, ବର୍ତ୍ତମାନ ଏବେ ଆମେ ଗାଧେଇତେ ଯିବୁ। ଚିକେନ କଷାଟା ହେଇସାରିଲାନି। ଗାଧେଇ ଗୁଧାକି ଆସିକି ଗାଇସ୍ ପୁରା ମସ୍ତ ଷ୍ଟାଇଲରେ ମାରିମୁ। ବହୁତ ଦିନ ପରେ ଆଜି ଆମ ରୁମ୍ରେ ଦେଶୀଟା ହେଇଛି। ଦେଶୀଟା ହେଲା ପରେ ପିଲା ପୁରା ଅଲଗା ପ୍ରକାର ଖୁସି ଅଛନ୍ତି। ଖୁସିରେ ପୁରା ପାଦ ଲାଗୁନାହିଁ ତଳେ, ଦେଶୀ ହେଇଛି। ଆଉ ଆମ ପିଲା ତ ଗାଇସ୍ ପୁରା କଷାଟା। Because guys, ଏଇଟା ଆମ ଚେଷ୍ଟ ପାଇଁ ଓହ୍ଲା ହେଲା ବର୍ତ୍ତମାନ ଗୋଡ଼। ଗାଇସ୍, ଏଇଟା ଫାଷ୍ଟ ପିସ୍ଟା ମୁଁ ଖାଉଛି। ଗରମରେ କାନ୍ଦି ପାରୁଛି। ଠିକ ଅଛି, ଠିକ ଅଛି ଗାଇସ୍। ଆମ କଷାଟା ପୁରା ମସ୍ତ ଷ୍ଟାଇଲ। ଜଳଟା ପୁରା ମସ୍ତ ଷ୍ଟାଇଲରେ ଗାଇସ୍ ଜଳଟା ହେଇଯାଇଛି। ଏଇଟା ଆମର କଷାଟା ରଖିଛୁ। ଆଉ ଆମ ପିଲା ସବୁ ଖାଇବା ବୋଲି ପୁରା ରେଡି। ପୁରା ଥାଳି ଫାଳି ଧୁଆ ସରିଲାନି। ଆଉ ଆମର ଭାତଟା ବାଢ଼ି ଦେଇଛୁ। ଭଲ ଲାଗୁନାହିଁ ୟାକୁ। ସବୁ କିଛି ଭାଇ ଛଡ଼ା ହେଇଛି। ଆଉ ଆମ ପିଲା ସବୁ ଏବେ ଟାଣିମୁ। ଗାଇସ୍, ଆମ ଦେଶୀ ଜଳଟା ଏବେ ବାଢ଼ା ହଉଛି ଥାଳିରେ। ତା ଖାଲି ଖାଇବା ପାଇଁ ଛୋଟ ଛୋଟ ଆମ ପିଲା ସବୁ ଖାଇବା ପାଇଁ ଗାଇସ୍। ସବୁଠୁ ବିକିଳିଆ ଇଏ ଟିକେ ଅଛି ସବୁଥିରେ। ଖାଲି ଗାଇସ୍ ଆଁ ଖାଇବା ଆଁ ଖାଇବା ଆମ ପିଲା ହଉଛନ୍ତି, କିନ୍ତୁ ଆମର ଏତିକି କେହି ଖାଇପାରିବେ ନାହିଁ। ଏଇଟା ଆମର ମୁଣ୍ଡଟା ଡାଇରେକ୍ଟ ଗାଇସ୍ ଗୋଟା ଭାତ ମଝିରେ ଅଛି। ଏଟା ଡାଇରେକ୍ଟ ଗଡ଼ଟା। ଜୋର ଖାଅ ଗାଇସ୍। ଆମର ବର୍ତ୍ତମାନ ଏବେ ଖାଇମୁ। ଜଲଟା ଟିକେ ଜଲଟା ବାସ୍ ଥାଉ ଆଗେ। ହଁ, ଦେ, କାହାକୁ ଇଚ୍ଛା ହଉଛି ଦେ। ଆମ ପିଲା ଗାଇସ୍ ଯିଏ ଯେତେ ଖାଇପାରିଲା। ବର୍ତ୍ତମାନ ଗାଇସ୍ ଆମେ ଏବେ ଖାଉଛୁ, ଆଉ ଲେଟ୍ କରିବା ନାହିଁ। ବାସ୍ ବାସ୍, ଥାଉ, ବେଶୀ ଦେ ନା, ଚେଷ୍ଟ ହେଇଲା ପୁଣି।